ସହିତ ନୂଆ ଅତିଥି ମଧ୍ୟ ଆସି ଉପସ୍ଥିତ ହେଲେଣି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବା ଦଳର ମୁଖପାତ୍ର ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ। ଆମ ସହିତ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ଆମ ସହିତ ଜ୍ଞାନ ବେଉରା ଲଗାତାର ଭାବରେ ଉପସ୍ଥିତ ଅଛନ୍ତି କଂଗ୍ରେସ ତରଫରୁ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ଆଲୋଚନାକୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ବେଉରା, ମୁଁ ଦୀର୍ଘ ସମୟ ଧରି ଆପଣଙ୍କ ପାଖକୁ ଯାଇପାରି ନାହିଁ, ହୁଏତ ଭୋଟ କମ୍ ମିଳିପାରେ, କିନ୍ତୁ ଗୁରୁତ୍ୱ ଆପଣଙ୍କୁ ଷ୍ଟୁଡିଓରେ ନିଶ୍ଚିତ ମିଳିବ। ଏ କମିଟମେଣ୍ଟ ସ୍ୱାଧୀନ ଏବଂ ମୁଁ କରୁଛୁ ଯେ କ'ଣ ଏମିତି ଅସୁବିଧା ହେଉଛି, କାହିଁକି କଂଗ୍ରେସର ସ୍ଥିତି, ବାଲେଶ୍ୱରର ସ୍ଥିତି ଦେଖିଲା ପରେ ତ ଲାଗୁଛି ଯେ ଅମାନତ ରହିବନି ବୋଲି।
ନାଇଁ, କଂଗ୍ରେସ ଏକ ଡିବାକଲକୁ ସାମ୍ନା କରୁଛି, ଏଟା ମାନିବାକୁ ପଡ଼ିବ। କଂଗ୍ରେସ ଦଳ ଦୀର୍ଘ ଦିନ ଧରିକିରି କ୍ଷମତାରେ ରହିଛି ଆଉ ଅନ୍ୟ ସମସ୍ତ ଦଳ ଅପେକ୍ଷା ବେଶୀ ଦିନ ଭାରତବର୍ଷରେ ଶାସନ କରିଛି, ଓଡ଼ିଶାରେ ମଧ୍ୟ ଶାସନ କରିଛି। କିନ୍ତୁ ଆଜି ଯେଉଁ ଡିବାକଲକୁ ମାନେ ସାମ୍ନା କରୁଛି, ତାକୁ ମଧ୍ୟ ଆମେ ନମ୍ରତାର ସହ ସହିବାକୁ ପଡ଼ିବ ଏବଂ ଆମର ଭୁଲକୁ ସୁଧାରିବା ପାଇଁ ପୁଣି ବ୍ୟବସ୍ଥିତ ଭାବରେ ଆଗକୁ ଯିବାକୁ ପଡ଼ିବ। ତେଣୁ ଆପଣ ଦେଖନ୍ତୁ, ଏ ବିଷୟ ମଧ୍ୟ ବହୁତ ଗମ୍ଭୀର କଥା ଅଛି।
ଆଜ୍ଞା,
ଏଟା ତ ଷ୍ଟୁଡ଼ିଓରେ ସବୁ ଜିନିଷ ଆଲୋଚନା କରାଯାଇପାରିବନି, କିନ୍ତୁ ଆମେ ଜନତାର ମତକୁ ସ୍ୱୀକାର କରୁଛୁ, ଏଥିରେ କିଛି କହିବାର ନାହିଁ।
ନିଶ୍ଚିତ ବେଉରା, ଆପଣ ବହୁତ ଇସ୍ୟୁ ଉଠାଉଛନ୍ତି, ଆ ଭିତରେ ବହୁତ ଇସ୍ୟୁ ଉଠେଇଛନ୍ତି, ଯେଉଁ ସ୍କାମ୍ଠୁ ଆରମ୍ଭ କରି ବହୁତ କଥା ଉଠେଇଛନ୍ତି, କିନ୍ତୁ ଲୋକଙ୍କ ମନରେ ସେ ଛୁଇଁ ପାରୁନି ବୋଧେ।
ନାଇଁ,
କାରଣ କଂଗ୍ରେସର ଯେଉଁ ଦେଖନ୍ତୁ, ଲୋକ ବର୍ତ୍ତମାନ ବିହାରରେ ଲାଲୁଙ୍କର କଳା ଶାସନକୁ ଭୁଲିଗଲେଣି, କିନ୍ତୁ କଂଗ୍ରେସର ଯେଉଁ ସ୍ଥିତି ଥିଲା ଆ ପୂର୍ବରୁ ସେ ଶାସନକୁ ବୋଧେ ଭୁଲି ପାରୁନାହାନ୍ତି। ସେଇ ଯେଉଁ କରପସନ୍, ଯେଉଁ ଆଗରୁ ଯେଉଁ ଆଲିଗେସନ୍ସ ଆଣିଥିଲା, ଯେଉଁ ଆଲିଗେସନ୍ ଆଣିକି ବିଜେଡ଼ି କ୍ଷମତାକୁ ଆସିଲା, ବୋଧେ କଂଗ୍ରେସକୁ ଆହୁରି ଲୋକ ଗ୍ରହଣ କରିପାରୁନାହାନ୍ତି।
ନାଇଁ, ଏଇଟା ହେଇପାରେ, ମୁଁ ମନା କରୁନି, କିନ୍ତୁ ଯେଉଁ ସ୍ତର ପର୍ଯ୍ୟନ୍ତ ଯାଇକରି ସଂଗଠନକୁ ମଜବୁତ କରିବା କଥା, ଯେଉଁଥିରେ କର୍ମୀମାନଙ୍କର ମନୋବଳକୁ ବଢ଼େଇବା କଥା, ସେଇଟା ବୋଧେ ସେ ନେତୃତ୍ୱ ଆମର କରିପାରି ନାହିଁ, ଏଇଟା ସତ୍ୟ।
କେତେ ଦିନ ଲାଗିବ? ଆପଣ ଏବେ କହୁଥିଲେ ନା ଯେ ଭବାନୀ ବାବୁ, ସ୍ୱାଧୀନ ବାବୁ, ଷ୍ଟୁଡିଓ ଭିତରେ ବସିକି ସବୁ ଜିନିଷ ଖୋଲିକିରି ଆଲୋଚନା କରିହେବ ନାହିଁ, କଂଗ୍ରେସ ଭବନରେ ତ ଆଲୋଚନା କରିହେବ।
ନାଇଁ,
21 ବର୍ଷ ଧରି କଂଗ୍ରେସ ଭବନରେ ପରିବର୍ତ୍ତନ ପରେ ପରିବର୍ତ୍ତନ ହେଉଛି, ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଉନି।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟେ କଥା ଭବାନୀ ବାବୁ, ମୁଁ କହୁଛି, ଏ ବିଷୟକୁ ବୁଝିବା ପାଇଁ ନେତୃତ୍ୱ ଦରକାର, ବୁଝେଇବା ପାଇଁ ମଧ୍ୟ ନେତୃତ୍ୱର ଆବଶ୍ୟକତା।
ତାମାନେ ଯେଉଁ ନେତୃତ୍ୱ ଅଛି ସେ
ନେତୃତ୍ୱର ଅଭାବ।
ନାଇଁ, ଏଠି ମଧ୍ୟ ଏକଥା ଆମେ ମଧ୍ୟ ସ୍ୱୀକାର କରୁଛୁ। ମୁଁ କାହିଁ କହୁଛି, ଯେତେବେଳେ ବିଜେପି ବିଜେଡ଼ି ଗଠବନ୍ଧନ ମଧ୍ୟ ଲଢ଼ିଥିଲା, ଆପଣ ଦେଖନ୍ତୁ, ସେତେବେଳେ ମଧ୍ୟ 2000 ମସିହାରେ ଆମେ 32% ଭୋଟ ପାଇଥିଲୁ। ଯେତେବେଳେ ଗଠବନ୍ଧନ 4 ବର୍ଷ ପରେ ପୁଣି ବିଜେପି ବିଜେଡ଼ି ଗଠବନ୍ଧନ ସାଙ୍ଗରେ ଗୋଟେ ବଡ଼ ପରଫର୍ମାନ୍ସ ସରକାର ସାଙ୍ଗରେ ଆମେ ଲଢ଼ିଲୁ, ସେତେବେଳେ ବଢ଼ିକି 33.8% ଭୋଟକୁ ଯାଇଥିଲୁ। କିନ୍ତୁ ସେଟା ଆସି କମି କମି 16%ରେ ପହଞ୍ଚିଛି। ଗତ ଇଲେକ୍ସନରେ 26 ଥିଲା 14 ଇଲେକ୍ସନରେ, ଏଥରକ 16କୁ ଆସିଛି। ତେଣୁ ଏତେ ଯେଉଁ ଲମ୍ବା ଭୋଟ ଆମର କମୁଛି, ତାର ମଧ୍ୟ ବିଶ୍ଳେଷଣର ଆବଶ୍ୟକତା ଅଛି। ଆମର ନେତା କର୍ମୀଙ୍କ ପାଖରୁ ଦୂରେଇ ଯାଉଥିବା
ଆପଣଙ୍କର ତ ବିଶ୍ଳେଷଣ ଆରମ୍ଭ ପୂର୍ବରୁ ସଭାପତି ପରିବର୍ତ୍ତନ ହେଇଯିବେ, ପ୍ରଭାରୀ ପରିବର୍ତ୍ତନ ହେଇଯିବେ, ଭାଗ୍ୟ କେମିତି ପରିବର୍ତ୍ତନ ହେବ?
ନାଇଁ, ସେଇଥିରେ ଶୁଣନ୍ତୁ ଆଜ୍ଞା, ଏ ପାଇଁ ସମୟକୁ ସମୟ ଦେବା ଦରକାର, ପିସିସି ପ୍ରେସିଡେଣ୍ଟକୁ ସମୟ ଟାର୍ଗେଟ୍ ଦେବା ଦରକାର, ଏଆଇସିସି ମଧ୍ୟ ଆ ଭିତରେ ଇନଭଲ୍ଭ ହେବା ଦରକାର ଏବଂ ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର, ଲମ୍ବା ସମୟ ଦରକାର।
ମାନେ କଂଗ୍ରେସର ଆପଣ ଦେଖିପାରୁଛନ୍ତି, ଶୁଣୁଛନ୍ତି ଜ୍ଞାନ ଆଉ ଯାହା କହୁଛନ୍ତି, କାହାକୁ କାହା ସହିତ ତାଳମେଳ ନାହିଁ।
ଅସ୍ଥିରତା ଭିତରେ କିଛି କାମ ହେବନି, ଅସ୍ଥିରତାରେ କାମ ହୋଇପାରିବନି। ଏଥିରେ ଏଆଇସିସି ରାଷ୍ଟ୍ରୀୟ ସଭାପତି ଡିସାଇଡ୍ କରିବେ ଗୋଟେ ପିସିସି ପ୍ରେସିଡେଣ୍ଟକୁ ଯେ ତୁମକୁ 3 ବର୍ଷ ସମୟ ଦିଆଗଲା କି 2 ବର୍ଷ ସମୟ, ଏଠି ଟାର୍ଗେଟ୍ ଫିକ୍ସ ଦେବ, ଏତିକି ତୁମେ କାର୍ଯ୍ୟ ଆଣିବ।
ଟାର୍ଗେଟ ଫିକ୍ସ କରାଯିବ।
କିନ୍ତୁ ସିଏ ଯେଉଁଦିନ ଆସୁଛନ୍ତି ତାର 15 ଦିନ ପରେ ତାଙ୍କ ଭିତରେ ଆରମ୍ଭ ହେଇଯାଉଛି।
କିନ୍ତୁ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଯଦି ଦେଖାଯାଏ, ଆପଣ ଲୁଜିଂ ବ୍ୟାଟେଲ ହିଁ ଲଢୁଥିଲେ, ପ୍ରଥମରୁ ଆପଣ ସରେଣ୍ଡର କରିଯାଇଛନ୍ତି।
ଏକଦମ ନାଇଁ, କାହିଁକି ମୁଁ କହିଦେଉଛି, ସେ ପର୍ଯ୍ୟନ୍ତ ଆମର ମୁଁ କହିଛି ଯେତେବେଳେ ତିର୍ତ୍ତୋଲ ଇଲେକ୍ସନ ବାଲେଶ୍ୱର ଇଲେକ୍ସନ ଦେଖିଲା, ସେତେବେଳେ ଆମ ପାଖରେ ଜିଲ୍ଲା ସଭାପତି ନଥିଲେ। ଆଜି ସୁଦ୍ଧା ଆମ ପାଖରେ ବ୍ଲକ ସଭାପତି ନାହାନ୍ତି, ଆମ ପଞ୍ଚାୟତ ସଭାପତି ହେଇନି, ଆମେ ବୁଥ ପର୍ଯ୍ୟନ୍ତ ଯାଇନୁ। ତେଣୁ ଗୋଟେ ଜମିକି ଚାଷ ନ କରିକି ଯେଉଁ ଇଏ କରିବାକୁ ପଡ଼ିବ, ଏଇଟା ଠିକ୍ ନୁହେଁ।
ଭବାନୀ, ଏଇଠୁ ମାନିବାକୁ ପଡ଼ିବ, ଭବାନୀ, ଏଇଠୁ ମାନିବାକୁ ପଡ଼ିବ ଯେଉଁ ଓଡ଼ିଶାରେ ଯେଉଁ ପ୍ରକାର ଅପୋଜିସନ୍ ରହିବା କଥା, ଚେକ୍ ଦେବା ପାଇଁ, ଯେଉଁ ସରକାରଙ୍କୁ ଚେକ୍ ଦେବା ପାଇଁ ସବୁ ରାଜ୍ୟରେ ଅଛି ଅପୋଜିସନ୍। ଦେଖନ୍ତୁ, ଆପଣ କଂଗ୍ରେସର ସ୍ଥିତି ନିଜେ ଜ୍ଞାନ ବାବୁ କହୁଥିଲେ କେଉଁ ପ୍ରକାର ଦୁରାବସ୍ଥାରେ କଂଗ୍ରେସ ଗତି କରୁଛି, ଏବଂ ବିଜେପିର ଯେଉଁ କଥା ଆପଣ ଯେଉଁ ଆଲୋଚନା କରୁଥିଲେ, ଯେଉଁ ଯାହା ପ୍ରସନ୍ନ ବାବୁ ଯେଉଁ କହୁଥିଲେ, ବିଜେଡ଼ି ବିଜେପି ଯେଉଁ ରିଲେସନ୍ ଯେଉଁ ରହିଛି, ସେଥିପାଇଁ ଯେଉଁ ଅପୋଜିସନ୍ ଯେଉଁ ରହିବା କଥା ହୁଏତ ତାହା ହେଇପାରୁନି।